ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଘର ଛାଡ଼ିକି ପଳାଉଛି। ଆପଣମାନେ ତ ଜାଣିଥିବେ, କାଲିର ଭିଡ଼ିଓରେ ମୁଁ କହିଛି ମୁଁ ଘର ଛାଡ଼ିକି ପଳାଉଛି ଫାଇନାଲି। ବହୁତ ଦୁଃଖ ଲାଗୁଛି, ବଟ୍ ଯିବା ପାଇଁ ତ ପଡ଼ିବ ନା। ହଉ, ଆସନ୍ତୁ, ଆଜିର ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି।
ତାପରେ ମୁଁ ଘରୁ ବାହାରି ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ବାହାରିଲି ମୋ ଗନ୍ତବ୍ୟସ୍ଥଳକୁ। ତାପରେ ମୁଁ ମୋ ନିଜକୁ ଟିକେ ଦେଖାଇଦେଲି। ଦେଖନ୍ତୁ, ମୁଁ କେମିତି ସଜବାଜ ହେଇ ବ୍ୟାଗ୍ ଧରିକି ଆସିଛି। ଆପଣମାନେ ଭାବନ୍ତୁନି ମିଛ ବୋଲି। ଜାଣିଲେ ତ, ସତରେ ମୁଁ ପଳେଇ ଆସିଛି ଷ୍ଟେସନ୍। ତାପରେ ଏବେ ବନ୍ଦେ ଭାରତ ଆସିଲା, ବଟ୍ ବନ୍ଦେ ଭାରତରେ ତ ମୁଁ ଯାଇପାରିବିନି। ମୁଁ ଗଲି ତା ପରବର୍ତ୍ତୀ ଟ୍ରେନରେ ଆଉ ଏଠି ଉପରେ ଯାଇକି ବସିଛି, ଯେହେତୁ ତଳେ ସିଟ୍ ନଥିଲା, ତ ମୁଁ ଉପରେ ବସିକି ମୋ ଯାତ୍ରା କଲି।
ମୋର ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ସାରା କାମ ଥିଲା, ସୋ ମୁଁ ପଳେଇ ଆସିଥିଲି। ବଟ୍ ଆପଣମାନଙ୍କ ସହିତ ମଜାକ କରିଦେଇଥିଲି ଯେ ମୁଁ ଘର ଛାଡ଼ିକି ପଳାଉଛି ବୋଲି, ବଟ୍ ସେମିତି କିଛି ନାହିଁ। ମୁଁ ଘର ଛାଡ଼ିକି ଆସିନାହିଁ। ମୁଁ ହେଉଛି ଆସିଥିଲି ଭୁବନେଶ୍ୱର, ମୋର କିଛି କାମ ଥିଲା। ତ ଏବେ ମୁଁ ଯେହେତୁ ଆସିଗଲି, ମୋ ସାଙ୍ଗକୁ କଲ୍ କଲି, ତ ସିଏ କହିଲା, ତୁ ଆସିଛୁ ଯଦି ଆମ ପାଖରେ ନ ରହିକି କେମିତି ପଳେଇବୁ? ସୋ ମୁଁ ପଳେଇ ଆସିଛି ସାଙ୍ଗ ପାଖକୁ।
ମୋ ସାଙ୍ଗ ମୋ ପାଇଁ ନେଇକି ଆସିଛି ଦୋସା, ସିଙ୍ଗଡ଼ା ଆଉ ହେଉଛି ଭେଜିଟେବଲ୍ ଚପ୍। ଏଇଟା ହେଉଛି ଆଳୁ କଷା ଆଉ ଏଇଟା ଜାଣିଥିବେ ସମ୍ବର, ଏଇଟା ଚଟଣି। ଆଜି ମୁଁ ଖାଇବି ପୁରା ମସ୍ତ କିନା। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଘରୁ ପଳେଇ ଆସିନି, ଆକ୍ଚୁଆଲି ମୋର କାମ ଥିଲା ଭୁବନେଶ୍ୱରରେ, ସୋ ମୁଁ ପଳେଇ ଆସିଛି ମୋ ସାଙ୍ଗ ଘରକୁ, ମାନେ ରୁମ୍କୁ, ଘରକୁ ତ ନୁହେଁ, ରୁମ୍କୁ। ଆଉ ସାଙ୍ଗ ରୁମ୍ରେ ଅଛି ଆଉ ଏଗୁଡ଼ା ସବୁ ଖାଉଛି। ମୋ ସହିତ ରୁହନ୍ତୁ ଆଉ ଆମେ ବହୁତ ସାରା ମଜାମସ୍ତି କରିବୁ ଆଗକୁ, ଦେଖନ୍ତୁ। ବଟ୍ ମୋ ସାଙ୍ଗ ଭିଡ଼ିଓରେ ଆସିବନି, କାହିଁକିନା ତାଙ୍କର ହେଡ଼୍ ଅଫିସରୁ ମନା ହେଇଛି, ସେ ଆସିବନି ଭିଡ଼ିଓରେ।
ହେଡ଼୍ ଅଫିସ୍ ମାନେ ଆପଣମାନେ ତ ବୁଝିପାରୁଥିବେ, ମୁଁ ଆପଣଙ୍କୁ କ'ଣ ବୁଝେଇବି।
ତ ମୁଁ ଜଣେ ବାଲେଶ୍ୱରିଆ, ତ ମୋର ମୁଢ଼ି ବିନା ଅନ୍ୟ ଗତି ନାହିଁ। ସେଥିପାଇଁ ଆଳୁ କଷା ଦେଖିକି ଟିକେ ଇଚ୍ଛା ହେଲା ମୁଢ଼ି ଖାଇବା ପାଇଁ, ମୁଁ ଖାଇଦେଉଛି ମୁଢ଼ି।
ହାଏ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ମୋର, ଏତେ ହସଉଛନ୍ତି ପ୍ରଭୁ, ମୋତେ ଭିଡ଼ିଓ ବନେଇବା ପାଇଁ ବି ଦେଉନାହାନ୍ତି। ହାଇ ସାଙ୍ଗମାନେ, ଆଜି ହେଉଛି ଭୁବନେଶ୍ୱରରେ ମୋର ପ୍ରଥମ ଦିନ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ମୋ ସାଙ୍ଗ ଘରେ ଅଛି। ଆଉ ମୋ ସାଙ୍ଗ ଏବେ ସବୁ ପୁରା ରେଡ଼ି କରିକି ରଖିଛି ମୋ ପାଇଁ ଡିନର୍। କ'ଣ କ'ଣ ରଖିଛି, ଆସନ୍ତୁ ଦେଖନ୍ତୁ ଭିଡ଼ିଓରେ।
ଆଜି ହେଇଛି ଆମ ଡିନରରେ ରୁଟି ଆଉ ଚିକେନ୍ 65। ଲାଗୁଛି ଦେଖିକି ତ ବହୁତ ଟେଷ୍ଟି ହେଇଥିବ, ବଟ୍ ଏଇଟା ଆମେ ଘରେ ତିଆରି କରିନୁ, ବାହାରୁ ନେଇକି ଆସିଛୁ।
ଆଜିର ଦିନ କିଛି ଏଇଭଳି ଭାବରେ କଟିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ କାଲିର ଭିଡ଼ିଓରେ।